ନମସ୍କାର, ଜୟ Jagannath. ରଥରେ ଆୟୋଜନ ହୋଇଥିଲା ଭୋଜି। ଗାଁ ଲୋକ ଯାକ କେତେ ଲମ୍ବା line ଧରି ହେଇଥିଲୁ। ଖାଇବାର ବ୍ୟବସ୍ଥା ହେଇଥିଲା, ପ୍ରସାଦର ବ୍ୟବସ୍ଥା ବି ହୋଇଥିଲା। ମନ୍ଦିର ପାଖରେ ସବୁକିଛି ଆୟୋଜନ ହୋଇଥିଲା। ଗାଁଟା ଯାକ ଲୋକଙ୍କର ରୋଷେଇ କରିବା ପାଇଁ ବନ୍ଦ କରାଯାଇଥିଲା। ପ୍ରତ୍ୟେକ ଘରମାନଙ୍କର ଝିଅ ବୋହୂମାନଙ୍କର ରୋଷେଇ ଦାୟିତ୍ୱରୁ ଛୁଟି ଥିଲା। ତା ଭିତରେ ବି ମୁଁ ଥିଲି। କାହିଁ କେତେ ବର୍ଷ ପରେ ମୁଁ ଯାଇଥିଲି Bangalpur Rath Yatra ଦେଖିବା ପାଇଁ। ଏମିତି ସୁଯୋଗ ସମସ୍ତଙ୍କୁ ସବୁବେଳେ ହିଁ ମିଳିନଥାଏ। Jagannath, Balabhadra, ସୁଭଦ୍ରାଙ୍କ ଦୟାରୁ ମୁଁ ଖାଇବା ପିଇବା ଏବଂ ରଥ ଦେଖିବାର ସୁଯୋଗ ମୋତେ ମିଳିଥିଲା। ସବୁକିଛିର ବ୍ୟବସ୍ଥା ବହୁତ ଭଲ ଭାବରେ ହୋଇଥିଲା। ମୋତେ ବହୁତ ଖୁସି ଲାଗିଲା।
ତୋରି ଖାଇବାଟା ଦେଖେଇବା। ତୁ ନଉଛୁ ଖାଇତେ?
ସମସ୍ତେ ସମସ୍ତଙ୍କର ଖାଇବା ନେଇ ଘରକୁ ପଳେଇ ଆସିଲୁ ବସିକି ଖାଇବା ପାଇଁ।
ମୋର ଖାଇବାଟା ନେଇ ଆସିନି। ଏସବୁ ଖାଇକି ପୋଛି ସାରିଲାଣି। ଆମ Sai ବାବା ଆମେ ଖାଇ ଦଉଛେ। କଣ ଖାଇଛୁ? ମାନେ ଘାଣ୍ଟ ଖଟେଇ ତ ଖାଇବିନି, ଘାଣ୍ଟ ଡାଲି ଖାଉଛୁ ତ? ଏ ଦି ଭଉଣୀ ଖାଉଛନ୍ତି ତ? ଦି ଭଉଣୀ ଖାଇ ଦଉଛନ୍ତି। ସେଇଟା ମୋର ମା ପାଇଁ। Sai, ଏ ତୁ ଖାଇସାରିଲୁଣି ଗେଲା ପୁଅ? ଯେ ଜଗନ୍ନାଥଙ୍କ ଅନୁଷ୍ଠାନ ପାଖରୁ ଯାହା ଭୋଗ ଭାତ ଖେଚୁଡ଼ି ମୋର ଆଣିକି ଏଇଠି ରଖିଦେଇଛି। ମୁଁ ବେଶୀ ଖାଇବି ବୋଲି ନେଇଯାଇଛି ବେଶୀ।
ଖାଇବା ପ୍ରସାଦ ବହୁତ ବଢ଼ିଆ ହୋଇଥିଲା। ଦେଖିବା କିଏ କେତେ ଭାବରେ ନାଚି ପାରୁଛି।